ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ତ ଏବେ ବହୁତ ଭଲ ଅଛି। ତ ସକାଳୁ ଆଜି ବହୁତ ଲେଟ୍ରେ ବ୍ଲଗ୍ ବନେଇଛି, ଯେଉଁଟାକି ବହୁତ ଲେଟ୍ ହେଲାଣି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ ସମସ୍ତେ। ଆଉ ଚାଲନ୍ତୁ, ଆଜି ଦିନଟି ଆରମ୍ଭ କରିବା। ସକାଳୁ ତ ବହୁତ ସାରା କାମ ଯାହା ଯେମିତି ହେଇଯାଇଛି। ଆଉ ଏବେ ଚାଲନ୍ତୁ, ବାହାରକୁ ମୁଁ ଆସିଥିଲି ଟିକେ, ବଳଦ ଗୋଟେ ପଶି ଆସିଥିଲା, ତ ସେଥିଲାଗି ତାଙ୍କୁ ଟିକେ ମାନେ ଯାହା ରଖିଥିଲେ ଜିନିଷ ସବୁ ପକାଇ ଦେଉଛି। ପିଉଛି ତୋରାଣି, କିନ୍ତୁ ପକାଇ ଦେଉଛି। ତ ଚାଲନ୍ତୁ ଯିବା ଆଉ କ'ଣ କାମ ସବୁ କରିବା। ଆଉ ଆଜିର ଦିନଟି କେମିତି କ'ଣ କଟୁଛି, ଆପଣମାନେ ମସ୍ତ ରୁହନ୍ତୁ, ଫାଷ୍ଟ ଲାଷ୍ଟ ବ୍ଲଗ୍ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ ଯିବା। ମୋର ଏଠି ତରକାରୀ ହେଇଗଲାଣି, ଯେଉଁଟାକି ଭାତ ମୋର ରୋଷେଇ ହେଇସାରିଲାଣି। ଭାତ ହେଲା ପରେ ଟିକେ ଘାଣ୍ଟ ତରକାରୀ ବସେଇ ଦେଇଛି। ତ ଏଠି ମୋର ପାଣି ଦେଇନି, ତ କଷା ଚାଲିଛି। ଆଉ କ'ଣ କହିବି, ଟିକେ ଆଜି ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି, କାରଣ ପିଲାମାନେ ଗଲା ପରେ ଆଉ ସେମିତି କିଛି କାମ ନଥାଏ ଯେହେତୁ। ଆଉ ଗୋଟେ ପଟ ଭାତ ବସେଇଦେଲି, ତାପରେ ଆଉ ଯାହାହେଲେ ଗୋଟେ ପଟ ରୋଷେଇ ବନେଇଦେଲା, ହେଇଗଲା। ଆଉ ଆଜି ତ ସେ ଖାଲି ତରକାରୀ ବନେଇମି, ଆଉ କିଛି ସେମିତି ନାହିଁ। ଦେଖାଯାଉ କ'ଣ କରିବା କେମିତି। କିନ୍ତୁ ଏଇସବୁ ମାନେ ଏତିକି ବନେଇଥିବି, ଆଉ କ'ଣ ବନେଇବା ଜଣାପଡ଼ୁନି। ତ ଖାଲି ତରକାରୀଟା ହେଇଯାଉ, ତାପରେ ଯାହା। ତରକାରୀ ହେଇଯିବ, ଆଉ ଟିକେ ପାଣି ଦେଇଦେବା। ତ ଚାଲ, ତାର ଅବସ୍ଥା ଆଉ। ତ ସାଙ୍ଗମାନେ, ରୋଷେଇ ତାର ତ ହେଉଛି, ଏବେ ସରିବ ରୋଷେଇ। ଆଉ ସକାଳେ ପିଲାମାନଙ୍କୁ ଆଜି ସିମେଇ ଦେଇଥିଲି, ପୁଅ ଲାଗି ସିମେଇ ବନେଇଥିଲି, ଆଉ ଝିଅଟା ତାର କିଣିକି ନେଇଗଲା। ତ ଏବେ ସିମେଇ ଟିକେ ବଳିଥିଲା, ମୁଁ ଖାଇ ଦେଇଥିଲି। ଆଉ ସକାଳେ ଅଳ୍ପ ଟିକେ ନାକୁ ପଖାଳ ଖାଇଥିଲି, ବେଶୀ ନାହିଁ, ଟିକେ ଅଳ୍ପ ଟିକେ ଖାଇଥିଲି। ଆଉ ସିମେଇ ଥିଲା ଯେହେତୁ ଏବେ ଟିକେ ଖାଇ ନେଇଥିଲି। ଆଉ ତ କ'ଣ କହିବି, ଦେଖନ୍ତୁ, ମୋ ଝିଅ ବନେଇଛି ଜଗନ୍ନାଥଙ୍କର। ସେ ଭଲ ମାନେ ଡ୍ରଇଂ କରେ, ତ ଭଲ ହୁଏ ତାର। ତ ଟିକେ ବସି ପଡ଼ିଛି। ଆଉ କ'ଣ କହିବି, ମାନେ ଗରମ ତ ପ୍ରବଳ। କାଲି ବର୍ଷା ହେଇଥିଲା, କିନ୍ତୁ ମାନେ ଏବେ ବର୍ଷା ହେଲେ ବି ଗରମ ପ୍ରବଳ, ଏମିତି ହେଉଛି ଗରମ କୁହନ୍ତୁନି। ତ ଏମିତି ହେଇକି ଯାହା ଯେମିତି ବ୍ଲଗ୍ ଦେଉଛି ଆପଣଙ୍କୁ, କୌଣସି ଆଡ଼େ ତ ବାହାରକୁ ବି ଯାଇପାରୁନି। ଯାହା ଦେଉଛି ଘରେ ଦେଉଛି, ଆପଣମାନେ ଦେଖନ୍ତୁ। ଆଉ କ'ଣ କରିବି, ବାହାରକୁ ତ କୁଆଡ଼େ ଯାଇପାରୁନି ମୁଁ। ଘରେ ହିଁ ଯାହା ମାନେ ଡେଲି ଲାଇଫ୍ ଯାହା ଯେମିତି ଘଟୁଛି, ଆପଣଙ୍କୁ ସବୁ କିଛି ଅପଡ଼େଟ୍ ଦେଉଛି। ତ ଚାଲନ୍ତୁ, ଆଗକୁ ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ଆପଣମାନେ ସମସ୍ତେ ଯେଉଁମାନେ ମାନେ ରାକ୍ଷୀ କିଣି ସାରିବେଣି, ଆଉ ସମସ୍ତେ ଭାଇମାନଙ୍କୁ ବାନ୍ଧିବା ପାଇଁ ମୁଁ ତ ଯାଏ, ମାନେ ମୁଁ ଯିବି ନ ଯିବି ଠିକ୍ କିଛି ଏମିତି ଠିକ୍ ନାହିଁ। ଆଉ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, କ'ଣ କହିବି, ମାନେ ଅନ୍ଧାରିଆ ଅନ୍ଧାରିଆ କରୁଛି। ଆଉ କାଲି କୁହନ୍ତୁନି, ମାନେ ତାଳ ପିଠା ବନେଇଥିଲି, କୁହନ୍ତୁନି, ସେ କ'ଣ ମାନେ ପାଣି ହେଇଗଲା। ଆକ୍ଚୁଆଲି ଚାଉଳ ଯେତିକି ମୁଁ ଖୁଡ଼ିଙ୍କୁ ପଚାରିଲି କେତିକି ଚାଉଳ, ମାନେ ତାର ମଣ୍ଡିଟା ଅଧିକା ହେଇଗଲା। ଆମ ଘରକୁ ଯୋଡ଼େ ତାଳ ହେଲେ ସଫିସିଏଣ୍ଟ, ମାନେ ଅଧିକା ପରିବାର ନାହିଁ, ଆମ ଘରକୁ 2ଟା ହେଲେ ଭଲ। ଆରେ ଅଧିକା ଟିକେ ହେଇଗଲା, 4ଟା ଭଳିଆ ତାଳ ଯେ, ସେଥିଲାଗି ମୋତେ ଦେଢ଼ ମାଣ କହିଲେ, ମାନେ କିନ୍ତୁ ମାଉଁସିଆର ତାଳ ଗୁଡ଼ା ମାନେ ବେଶୀ ମଣ୍ଡି ବାହାରିଲା ଯେହେତୁ, ଆଉ ସେଇଗୁଡ଼ା ପୁରା ମାନେ ପକେଇଲା ବେଳକୁ ପୁରା ମାନେ ଥୁପିଗଲା, ମାନେ ଲମ୍ବା ଲମ୍ବା ହେଇଗଲା, ପାଣି ହେଇଗଲା। ତ ସେଥିଲାଗି ଆଉ କିଛି ବନେଇନି। ଦେଖିବା ଆଜି ପୁଣି ବନେଇବା। ଆଉ ଚାଉଳ ବି ବତୁରେଇ ଦେଇଛି। ତ ଚାଲନ୍ତୁ ଯିବା, କାମ କରିବା। ଆଉ ଚାଉଳ ଗୁଡ଼ା ମୁଁ ଟିକେ ଧୋଇକି ଚୁନା ମାନେ ତାଙ୍କୁ ଇଏ କରିକି ଚୁନା କରିଦେବା। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଯିବା। ତ ସାଙ୍ଗମାନେ, ଆଜି ଗୁରୁବାର ଯେହେତୁ ମୁଁ ସବୁବେଳେ ଲଗାଏ ଗୁରୁବାରିଆ, ତ ଟିକେ ଇଚ୍ଛା ହେଲା ଅଳତା ଲଗାଇବା ପାଇଁ, ଆଉ ଟିକେ ଲଗେଇ ଦେଉଛି। କିନ୍ତୁ ଗୁରୁବାର ଲଗେଇଲେ ଭଲ, ମାନେ ମହାଦେବଙ୍କୁ କିଛି ନାହିଁ, ଦିଏ ଗୁରୁବାରିଆ, ଧୂପ ଦେଇକି ପୂଜା କରିଦିଏ। ଏମିତି ଲଗାଏ ଟିକେ ଅଳତା ଆଉ ଗୁରୁବାରିଆ। ଆଉ ମୋତେ ଭଲ ଲାଗେ ଅଳତା ଲଗାଇବା। ଗୋଡ଼ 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 ଅଳତା ଲଗେଇଲେ ଭଲ ଲାଗେ, କିନ୍ତୁ ଅଳତା ଲଗେଇକି ନିଜେ ଯଦି କହିବ ଭଲ ଲାଗେ, କୁହନ୍ତିନି ହେଲା, ପାଦ ଭଲ ନା କୁହନ୍ତିନି ଏମିତି ହେଲା। ମୁଁ ଜାଣିଛି, ସେଥିଲାଗି କହୁଛି। ନିଜେ ଲଗେଇଥିବା ଜିନିଷ କେବେ କହିବନି ଯେ ଭଲ ହେଇଛି ବୋଲି, କାରଣ ଏଇଟା ମୁଁ ବହୁତ ଜଣ ବ୍ଲଗ୍ ବନାଉଛନ୍ତି, ସେମାନଙ୍କର ମୁଁ ଶିଖିଛି ହେଲା। ଆଉ ମୁଁ ତ କିଛି ଜାଣିନଥିଲି।
ବ୍ଲଗ୍ ବନେଇବାରେ ଆଉ ବ୍ଲଗ୍ ଦେଖୁଛି ବୋଲି ଟିକେ ଆପଣଙ୍କର ଯାହା ବି ହେଲେ, ତ ସେଥିରୁ ମୁଁ ଟିକେ ଶିଖି ଯାଉଛି ହେଲା। ଦେଖେଇଦେଉଛି ଆପଣମାନଙ୍କୁ।
ସଣ୍ଡେ ହେଲେ ଛଡ଼େଇ ଦେ।
କ'ଣ?
ବହି ପହିଲୁ ସଣ୍ଡେ ଛଡ଼ା।
ଶୁଭ ସନ୍ଧ୍ୟା ସାଙ୍ଗମାନେ। ଟାଇମ୍ ଆସି ହେଲାଣି 8ଟା, କିନ୍ତୁ ଲାଇନ୍ ଆଜି ନଥିଲା 3ଟାରୁ।
କଞ୍ଚା ଲଙ୍କା ଦି ଚାରିଟା
ତ ବର୍ଷା ଆମ ଆଡ଼େ ଜୋରରେ ହେଉଥିଲା ଆଉ କରେଣ୍ଟ ବି ନାହିଁ। ତ ସେଥିଲାଗି ଏବେ କାଲି ଯେହେତୁ ବନେଇ ହେଲାନି ତାଳ ବରା, ତ ଆଜି ଏଠି ମୁଁ ବନାଉଛି ମୋର ତାଳ ବରା ହେଲା। ତ ଆଜି ହିଁ ହେଲା। ତ ଏଠି ମୁଁ ଛାଣୁଛି।
ରସୁଣ ଗୋଟେ ଛଡ଼ା।
ଭଲ ହେଇଛି। ତ ଆସନ୍ତୁ, କୋଉମାନେ ଖାଇବେ ତାଳ ବରା। ପଡ଼ିଗଲା। ତାଳ ବରା ହେଇଗଲାଣି, ଛାଣିଦେବା।
ମୋ ଆଡ଼େ ନାହିଁ। ବନ୍ଧାକୋବି ପିଆଜି ହଉଛି ପରା।
ଆଉ ଏଠି ଟିକେ ପିଆଜି ବନାଯିବ, ତ ତା ପାଇଁକି ଆମର ରେଡ଼ି ହେଲାଣି।
ବନ୍ଧାକୋବି, ପିଆଜ।
ପିଆଜି, ବନ୍ଧାକୋବି, ପିଆଜ, ବେସନ ଦେଇକି ପିଆଜି ହେବ। ଆଉ ତ ଚାଲ, ଧନିଆ ପତ୍ର ଟିକେ ଦେଇଦେବ ହେଲା। ଠିକ୍ ଅଛି। ଅଦା ରସୁଣ ଟିକେ ପେଷ୍ଟ କରିଦେବା, ମାନେ ଇଏ କରିଦେବା, ଛେଚିଦେବା ନା ହେବ। ତ ଚାଲନ୍ତୁ, ୟାକୁ ବନେଇଦେବା। ବନେଇ ସାରେ। ତ ସାଙ୍ଗମାନେ, ଆସନ୍ତୁ ତାଳ ବରା ଖାଇବା। ଆଉ ଗୋଟେ ଜିନିଷ ଖାଇଦେଉଛି ହେଲା। ଏଇ ଦେଖନ୍ତୁ ପିଆଜି।
ହେଇନି ପିଆଜି।
ହେଇନି?
ହେଇନି କାହିଁକି?
ଏଇଟା ଏମିତି ଗୁଳେଇ ଛାଣିକି ଆଉ ଥରେ ପୁଣି ପକେଇବ ନା କ'ଣ?
ହୁଁ।
ଚେପା କରିକି ନାଇଁ କି? ଆଚ୍ଛା, ଭାଇନା ବନାଉଛନ୍ତି। ଆଉ ପିଆଜ ଦେଖନ୍ତୁ କେମିତି କରୁଛନ୍ତି ହେଲା। ବଢ଼ିଆ ହେଇଛି। ଏମିତି କରିକି ପକେଇଦେବା ଆଉ ଥରେ ଆଉ ନାଇଁ, ତାପରେ ସିଝିଯିବ ଆଉ। ଦେଖି ପକେଇଲ। ପକାଅ, ପକାଅ।
ତାତୁ।
ଗରମ ହେଲାଣି, ପକାଅ। ହଁ, ପୋଡ଼ିଯିବ। ଆଉ ଗୋଟେ ପକାଉନ କ'ଣ ପାଇଁ? ଆରେ, ଗୋଟେ ଗୋଟେ ପକାନ୍ତି ନା କ'ଣ?
ଏଟା ତାତିନି।
ହୁଁ, ତାତିଛି ତେଲ ହେଲା। ଗରମ ହେଲାଣି ତେଲ ନା ତାତିନି?
ତାତିନି।
ହୁଁ, ପୋଡ଼ିଯିବ।
କିଛି ପଡ଼ିବନି, ତାତିନି କହୁଛି।
ହେଲା, ଦେଖ, ପୋଡ଼ି ଯାଉଛି। ପୋଡ଼ିଗଲେ ଭଲ ଲାଗିବନି। ମସଲା ମସଲା ଦେଖ, ଦେଖ ଦେଖ, କଳା ହେଇଯାଉଛି।
ହେରା ଆଗରୁ ପଡ଼ିଥିଲା, ଫାଷ୍ଟ କିନା ପଡ଼ିଥିଲା।
ଚାଲ, ସେ ବନାନ୍ତୁ, ବନେଇ ସାରିଲେ ଖାଇବା ହେଲା। ପିଆଜି, ଗରମ ଗରମ ପିଆଜି। ଚାଲନ୍ତୁ। ତ ସାଙ୍ଗମାନେ, ଆମର ପିଆଜି ରେଡ଼ି ହେଇଗଲା। ତ ଆସନ୍ତୁ କେଉଁମାନେ ଖାଇବେ। ତ ଚାଲନ୍ତୁ, ଛୁଆ ଗୁଡ଼ା ଶୋଇସାରିଲାଣି, କ'ଣ କରିବି? ତ ଚାଲନ୍ତୁ ସାଙ୍ଗମାନେ, ଇଏ ତ ହେଇଗଲା। ବାକି ଭାତ ଖାଇବେ ନା କ'ଣ ଖାଇବେ? ଆଜିର ତ ଖାଇବା ଏଇସବୁ ଟିକେ ଟିକେ ଖାଇଦେଲା ନା ଭୋକ ବି ହେଉନି। ତ ଚାଲନ୍ତୁ, ଆଉ କ'ଣ କହିବି? ସବୁ ରଖିଦିଅ ଗୋଟେ ହେଲା। ଶାନ୍ତି ଲାଗୁନି, ମାନେ ଝୁଲି ପଖାଳ ଖାଇଲେ ଭଲ ଲାଗେ। ତ ସାଙ୍ଗମାନେ, ଆସନ୍ତୁ ଖାଇବା। ମୁଁ ବି ମାନେ ମନ ଶାନ୍ତି ହେଲାନି ଏସବୁ ଖାଇକି। ତ ଟିକେ ପଖାଳ ଖାଇବା ହେଲା। ପଖାଳ ସହିତ ପିଆଜି ଆଉ ତା ସହିତ ତରକାରୀ। ତାକୁ ଟିକେ ଆଣେ।
ହବ।
କଞ୍ଚା ଲଙ୍କା ଆଣିଛି ପରା ଏଇଠି। କୁଆଡ଼େ ଦେଲ ଲଙ୍କାଟା ଯେ? ଏଇଠି ଲଙ୍କା। ତ ଆମେ କେବେ ପଖାଳ ଖାଇବୁ ହେଲା।
ରସୁଣ।
ଆକ୍ଚୁଆଲି ଏସବୁ ଖାଇଲେ ବି ଭଲ ଲାଗିବନି।
ରସୁଣ।
ରସୁଣ ଗୁଳେଇ ଦିଅ।